ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆଉ ଦିନକ ପରେ ସାର୍ବଜନୀନ ଦୁର୍ଗାପୂଜା। ଖୁବ୍ ଉତ୍ସାହ ଓ ଉଦ୍ଦୀପନାର ସହ ପୂଜା ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପ। ବାତ୍ୟା ତିତଲି ପାଇଁ ଯେଉଁଭଳି ବର୍ଷା ହେଲା, ସେ ଉତ୍ସାହ କିଛିଟା କମ୍ ହୋଇଛି। ହେଲେ ପ୍ରତିକୂଳ ପରିସ୍ଥିତିରେ ସୁଦ୍ଧା ପୂଜାକୁ ସଫଳ କରିବାକୁ ଲାଗି ପଡ଼ିଛନ୍ତି ସବୁ ପୂଜା ମଣ୍ଡପ। ଭୁବନେଶ୍ୱରରେ କିଭଳି ରହିଛି ପୂଜା ପ୍ରସ୍ତୁତି, ସେ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଶାନ୍ତି କମିଟି ସମ୍ପାଦକ ଶ୍ରୀ ନବକିଶୋର ବେହେରା ଏବଂ ରସୁଲଗଡ଼ ପୂଜା କମିଟି ସମ୍ପାଦକ ଶ୍ରୀ ଜାପାନ ରାଉତରାୟ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଶ୍ରୀ ବେହେରା, ଆପଣଠୁ ଜାଣିବାକୁ ଚାହିଁବୁ ଯେ ଆଉ ଗୋଟେ ଦିନ ପରେ ଦୁର୍ଗା ପୂଜା, ଶେଷ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ରହିଛି ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକରେ?
ଦେଖନ୍ତୁ, ସର୍ବୋପରି ଏ ବର୍ଷ ମଧ୍ୟ ଚଳିତ ବର୍ଷ ନୟାପଲ୍ଲୀ ଦୁର୍ଗା ପୂଜା ଏବଂ ସାରା ଭୁବନେଶ୍ୱର ପୂଜା ମଣ୍ଡପ ତରଫରୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମା ଭଉଣୀ ଏବଂ ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଇବୁ। ନିଶ୍ଚିନ୍ତ ତିତିଲିର ପ୍ରଭାବ ନିଶ୍ଚିନ୍ତ ପୂଜା ମଣ୍ଡପରେ ପଡ଼ିଛି, କାରଣ ଆମର 2 ଦିନ 3 ଦିନ ଧରିକି ବର୍ଷା ଲାଗି ରହିଥିଲା। ସେଥିପାଇଁ ଆମ ଯେଉଁ ଶେଷ ପର୍ଯ୍ୟାୟ ଥିଲା, ଶେଷ ପର୍ଯ୍ୟାୟକୁ ସ୍ପର୍ଶ ଦେବା ପାଇଁ ଟିକେ ବାଧା ହୋଇଛି। ଯାହା ମାଆଙ୍କ ଆଶୀର୍ବାଦରୁ ଆମର ଭୁବନେଶ୍ୱର, କଟକ ସବୁ ବର୍ଷା ଛାଡ଼ିଛି, ତିତିଲିର ପ୍ରଭାବ କମିଯାଇଛି। ସେଥିପାଇଁ ଆମେ ଜୋରସୋର ପ୍ରସ୍ତୁତ ଆରମ୍ଭ କରିଦେଇଛୁ। ଜନସାଧାରଣ ବା ଶ୍ରଦ୍ଧାଳୁମାନଙ୍କୁ କେମିତି ଭଲ ପୂଜା ଏବଂ ମାଆଙ୍କର ବିଶ୍ୱ ଶାନ୍ତି କେମିତି ପୂଜା ହେଇପାରିବ, ମା ଜଗତ ଜନନୀ କେମିତି ଧରାପୃଷ୍ଠକୁ ଆସିକି ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଶ୍ରୀ ବେହେରା, କିନ୍ତୁ ଏବେ ଟିକେ କାମ ଟିକେ ଅଧିକା ବଢ଼ିଯାଇଛି, କାରଣ 2-3 ଦିନ କିଛି କାମ ହୋଇପାରିଲା ନାହିଁ, ଯେଭଳି ବର୍ଷା ହେଲା, ପବନ ଲାଗି ରହିଲା ଏବଂ ତୋରଣ କାମ ଯେତେ ବାଟ ଆଗେଇଥିବ କିଛି କାଂଶରେ ବାଧାପ୍ରାପ୍ତ ମଧ୍ୟ ହୋଇଥିବ, ହୁଏତ କିଛିଟା ଭାଙ୍ଗି ଯାଇଥିବ। ତ ବର୍ତ୍ତମାନ କାମ ଟିକେ ବଢ଼ିଯାଇଛି କି?
ନା, କାମ କିଛି ତୋରଣ ମାଆଙ୍କ ଦ୍ୱାରା କିଛି ମାନେ ମାଆଙ୍କ ଆଶୀର୍ବାଦରେ କାହାର ବି ମୁଁ ଦେଖିଛି ଭୁବନେଶ୍ୱର, ଆମେ ଯେହେତୁ ଶାନ୍ତି କମିଟିରେ ଅଛୁ, ଆମେ ବିଭିନ୍ନ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ଯାଇ ବୁଲିକରି ଦେଖୁଛୁ, ସେମିତି କିଛି କାମ କାହାର ମାନେ ତୋରଣ କିଛି ହେଇନି, କିନ୍ତୁ ବାଧାପ୍ରାପ୍ତ ହେଇଛି। ବାଧାପ୍ରାପ୍ତ ହେଇଛି ମାନେ କିଛି କାମ କରିବା ପାଇଁ ଯେଉଁ ବର୍ଷା ଲାଗି ରହିଲା ସେଥିପାଇଁ ଟିକେ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆଶା ରଖାହେଉଛି ବା ମାଆଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଆମର ସୁରୁଖୁରୁରେ ଯାହା ହଁ ଟିକେ ରହିବ, କମି ରହିବ, କିନ୍ତୁ ଯାହା ଆମେ ଆଶା କରୁଥିଲୁ, ଯେହେତୁ ବର୍ଷା ଶେଷ ମୁହୂର୍ତ୍ତରେ ଯେଉଁ ତିତିଲିର ପ୍ରଭାବ ପଡ଼ିଲା ସେଥିପାଇଁ ଅସୁବିଧା ହେବ। କିନ୍ତୁ ଆମେ ଷୋଳ ପୂଜାରୁ ଯେମିତି ଆମର ବିଶ୍ୱଶାନ୍ତି ପାଇଁ ଯେମିତି ଯଜ୍ଞ କରାହେଉଛି, ଆମେ ଯେ ତିତିଲି ଆଗ 2 ଦିନ ପୂର୍ବରୁ ଯେଉଁ ସୂଚନା ମିଳିଥିଲା, ସେଥିପାଇଁ ଆମେ ନୟାପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ଆମେ ଅଖଣ୍ଡ ଦୀପ ଜାଳିଥିଲୁ। କିଛି ମାତ୍ରାରେ ବା ଭୁବନେଶ୍ୱର ବା କଟକରେ ଯେଉଁ ପୂଜା ମାଆଙ୍କର ଯେଉଁ ଜାଗାରେ ବେଶୀ ଭଲ ଭାବରେ ହୁଏ ବା ସମସ୍ତେ ଦେଖିବା ପାଇଁ ସାରା ଓଡ଼ିଶା କ'ଣ ସାରା ଭାରତବର୍ଷରୁ ଆସିଥାନ୍ତି, ସେ ପର୍ଯ୍ୟାୟ ଟିକେ ବନ୍ଦ କରିଛନ୍ତି ମା। ଆଉ ବିଶେଷ କରି ଆମେ ନିଶ୍ଚିତ ଦୁଃଖୀ ଯେଉଁ ଜିଲ୍ଲା ଗୁଡ଼ିକର ପ୍ରଭାବିତ ହେଇଛି, ନିଶ୍ଚିନ୍ତ ମା ପାଖରେ ପ୍ରାର୍ଥନା କରିବୁ ସେ କେମିତି ତାଙ୍କର ପରିବାର ବର୍ଗ କେମିତି ଅସୁବିଧାରେ ନ ପଡ଼ିବେ, ମା ଆଶୀର୍ବାଦ ଦିଅନ୍ତୁ, କେମିତି ସୁଧୁରି ଯାଆନ୍ତୁ ତାଙ୍କର ପରିବାର ଧନ ଜୀବନ, ଆଉ ଯେମିତି କିଛି ନ ହେବ ସେଥିପାଇଁ ଆମେ ମଧ୍ୟ ନିବେଦନ କରିବୁ।
ନିଶ୍ଚିତ ସମସ୍ତଙ୍କର ମଧ୍ୟ ଆଶା ରହୁଛି ଏବଂ ସମସ୍ତେ ମଧ୍ୟ କାମନା କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେହେତୁ ଆଉ ଦିନକ ପରେ ଦୁର୍ଗା ପୂଜା ରହିଛି ଏବଂ ବର୍ତ୍ତମାନ ନବରାତ୍ର ଚାଲିଛି, ଯଦି ପୂଜାକୁ ନେଇ କିଛି ଜାଣିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପୁରା ଚଳଚଞ୍ଚଳ ହୋଇଛି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ବା କିଛି ମତାମତ ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ। ଜାପାନ ବାବୁ, ଆପଣ ଅଛନ୍ତି ରସୁଲଗଡ଼ ପୂଜା କମିଟିର ସମ୍ପାଦକ, ତ ଆପଣଙ୍କ ଯେଉଁ ପୂଜା ମଣ୍ଡପକୁ ନେଇକି କେମିତି ପ୍ରସ୍ତୁତି ଚାଲିଛି ଏବଂ କେଉଁ ପର୍ଯ୍ୟାୟରେ ପ୍ରସ୍ତୁତି ବର୍ତ୍ତମାନ?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଦେଖନ୍ତୁ, ଏଇ ଯେଉଁ ତିତିଲି ପାଇଁ ଆମେ ବହୁତ ଭୟଭୀତ ହେଇଯାଇଥିଲୁ, ଯାହାକି ଯେତେବେଳେ ନ୍ୟୁଜ୍ରେ ଦେଖିଲୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ ତିତିଲି ଆସୁଛି, ମାନେ ଭୟଙ୍କର ଟାଇପ୍ର ଆସୁଛି, ବହୁତ ବଡ଼ ବାତ୍ୟା ଟାଇପ୍ର ଆସୁଛି, ସେଥିପାଇଁ ଆମର ସବୁ କମିଟିର ସମସ୍ତ କର୍ମକର୍ତ୍ତା ମାଆଙ୍କ ପାଖରେ ଦୀପ ଜାଳିଥିଲୁ ଏବଂ ତାରିଣୀ ମାଆଙ୍କ ପାଖରେ ମଧ୍ୟ ନଡ଼ିଆ ରଖିଥିଲୁ, ଯାହାକି ମା ଏ ଜିନିଷ କରନ୍ତୁନି, କାହିଁକିନା ବହୁତ ବଜେଟରେ ଆମେ ପୂଜା କରୁଛୁ, ଯାହାକି ବହୁତ ପଇସା ଖର୍ଚ୍ଚ ହେଇଛି ଆମର ତୋରଣରେ ଇଏରେ, ଯାହାକି ତିତିଲି ଆସିଲା ମାନେ ସେ ସବୁ ନଷ୍ଟ ହେଇଯିବ, ବହୁତ ମନ ଖରାପ ରହିବ। ସେଥିପାଇଁ ମାଆଙ୍କ ପାଖରେ ଯାହାକି ମା ବି ଆମ ଗୁହାରିଟା ଶୁଣିଲେ, ଯାହାକି ତିତିଲିଟାକୁ ଅନ୍ୟ ଆଡ଼ିକି ଡିଭାଇଡ଼ କରିଦେଲେ, କିନ୍ତୁ ଆମ ଏପଟେ କିଛି କଲେନି। ସେଥିପାଇଁ ଆମେ ବହୁତ ଖୁସି ଥିଲୁ, ଯାହା ହଉ ମା ଆମର ଦୀପ ଜାଳିଥିଲୁ, ଯାହାକି ନଡ଼ିଆ ରଖିଥିଲୁ, ମା ଆମ କଥା ଶୁଣିଲେ। କିନ୍ତୁ ତାପରେ ଦେଖିଲାକୁ ତା ପରଦିନ ବର୍ଷା ଯେଉଁ ହେଲା, ତାପରେ ଆମେ ଭାରି ଭୟଭୀତ ହେଇଗଲୁ। ଏତେ ପରିମାଣରେ ବର୍ଷା ଆମ ଲାଇଫରେ କେବେ ଦେଖିନୁ। ସନ୍ଧ୍ୟାରୁ ଆରମ୍ଭ ହେଲା, ସକାଳ ପର୍ଯ୍ୟନ୍ତ ପୁରା ବର୍ଷା, ମାନେ ପ୍ରବଳ ବର୍ଷା ହେଲା। ସେଥିପାଇଁ ଆମେ କାମ ଟିକେ ବନ୍ଦ କରିଦେଇଥିଲୁ। ଆମେ ସମସ୍ତଙ୍କୁ ବି ମିସ୍ତ୍ରୀମାନଙ୍କୁ ସମସ୍ତଙ୍କୁ କୁହାହେଇଥିଲା, କାରିଗରମାନଙ୍କୁ ଟିକେ ରହିଯାଉ, ତିତିଲି ଭୟଭୀତ ରହିଛି ଆମର, ସେଇଟା ସରିଲା ପରେ ଆମେ ଅଧିକା କାରିଗର ଆଣିବା, ଆଣିକି ତାପରେ କାମଟା ଆରମ୍ଭ କରିବା ପାଇଁ ସେଥିପାଇଁ ରଖିଥିଲୁ। କିନ୍ତୁ ଇଣ୍ଟେରିୟରଟା ଆମେ ଅଲରେଡ଼ି ସାରି ଦେଇଥିଲୁ।
ଆଜ୍ଞା ଜାପାନ ବାବୁ, ଆଗକୁ ମଧ୍ୟ ଆଲୋଚନା କରିବା ଏବଂ ଶ୍ରୀ ବେହେରା ଆପଣଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ପ୍ରଥମ କଲର ଯୋଡ଼ି ହୋଇଛନ୍ତି ଆଜି ସୁପ୍ରଭାତର, ତାଙ୍କ କଲ୍ ପ୍ରଥମେ ନେଇଯିବା। ଅମିତାଭ ଅଛନ୍ତି ଯାଜପୁରରୁ। ସ୍ୱାଗତ ଆପଣଙ୍କୁ ଅମିତାଭ, କୁହନ୍ତୁ କ'ଣ ରହିଛି ଆପଣଙ୍କର ମତାମତ ବା କିଛି ପ୍ରଶ୍ନ ରହିଛି ଆପଣଙ୍କର? ଅମିତାଭ ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ କଥା ହୁଅନ୍ତୁ। Hello, okay, phone line Disconnect ହେଇଛି।
phone line.
ଆପଣ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରସୁଲଗଡ଼ ପୂଜା କମିଟି କଥା ଯଦି କହିବା ତାହେଲେ ସବୁବେଳେ ତୋରଣକୁ ନେଇ ଗୋଟେ ବେଶୀ ଉତ୍ସାହ ଥାଏ ଏବଂ ଥିମ୍ ଆପଣଙ୍କର ବେଶ ଆକର୍ଷଣୀୟ ଥାଏ। ଏଥରର ଥିମ୍ କ'ଣ ରହିଛି? ଆପଣ ଯେଭଳି କହିଲେ ଯେ ବଜେଟ୍ ବହୁତ ଭଲ ରହିଛି, ବଜେଟ୍ କେତେ ରହିଛି, ଆପଣଙ୍କର ଏଥର ଥିମ୍ କ'ଣ ରହିଛି?
ଦେଖନ୍ତୁ, ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ।
ହୁଁ
ହୁଁ
ଏଥରକ ଆମର କମିଟି ଡିସାଇଡ଼୍ କରିଥିଲୁ ଏଥରକ ଗୋଟେ ନୂଆ ଏଇ ଟାଇପ୍ର ଦେଖେଇବା, ଯାହାକି ଦର୍ଶକ ଭାଇମାନେ, ଭକ୍ତ ଭାଇମାନେ ଯାହାକି ଆଟ୍ରାକ୍ଟିଭ୍ ହେବେ, ମାନେ ଦେଖିବେ, ମାନେ ଏମିତି ନୂଆ ଟାଇପ୍ର କରିଛନ୍ତି।
ହୁଁ ହୁଁ
ହୁଁ
ଯାହାକି ଆମେ ସବୁବେଳେ ଅନେଇଥିଲୁ, ଯେତେବେଳେ ଆମର ପୁରୀର ରତ୍ନ ଭଣ୍ଡାର ଖୋଲା ହେଲା,
ହୁଁ ହୁଁ
ହୁଁ ହୁଁ
ସମସ୍ତେ ଅନେଇଛନ୍ତି ଆକ୍ଚୁଆଲି ରତ୍ନ ସବୁ କ'ଣ, କେଉଁ ଟାଇପ୍ର ରତ୍ନ ଠାକୁରଙ୍କ ପାଖେ ଅଛି, ଇଏ ଅଛି। ସେଥିପାଇଁ ରାଜା ମହାରାଜା ମାନେ ଯେଉଁ ସେତେବେଳେ ଯେଉଁଟା ପିନ୍ଧୁଥିଲେ ରତ୍ନ ଉପରେ, ସେଇ ରତ୍ନକୁ ନେଇକି ଆମେ ଏଥରକ ତୋରଣଟା କରୁଛୁ, ଯାହାକି ଆର୍ଟିଫିସିଆଲରେ ଆମର ହୀରା, ମୋତି, ମାଣିକ, ଟୋଟାଲି ପାନା ଫାନା ସବୁ ଷ୍ଟୋନ୍ର, ଆର୍ଟିଫିସିଆଲ ଷ୍ଟୋନ୍ରେ ସେଇଟା କରାହେଇଛି।
କେତେ ବଜେଟ୍ ଆ ପାଇଁ ଲାଗିଛି?
ବଜେଟ୍ ୟା ପାଇଁ ଆମର 35ରୁ 40 ଲାକ୍ସ ଖର୍ଚ୍ଚ ହେଉଛି।
ଆଚ୍ଛା, ତ ରତ୍ନଭଣ୍ଡାର ଥିମ୍ରେ ଏଥର କରିଛନ୍ତି ପୁରା।
ଓକେ,
ରତ୍ନଭଣ୍ଡାର ଥିମ୍ରେ ହେଇଛି ଏଇଟା, ଲଣ୍ଡନର ଆଲବର୍ଟ ହଲ୍ର ଆକୃତିର ହେଇଛି ସେଟା।
ହଁ, ଆଚ୍ଛା ଆଚ୍ଛା।
ତ କେମିତି ମାଇଣ୍ଡକୁ କେମିତି ଆସିଲା ଯେ ଏଇ ଥିମ୍ ଆମେ ଏଥରକ ତୋରଣ ଦେଖେଇବା ବା ଲୋକମାନେ ଦେଖିବେ ଏଇ ତୋରଣ, ତ କେମିତି ମାଇଣ୍ଡକୁ କେମିତି ଆସିଲା, ଡିସିସନ କେତେବେଳେ ଫାଇନାଲ ହେଲା?
ହୁଁ
ଏଇଟା ଡିସିସନ୍ ଆମର 2 ମାସ ପୂର୍ବରୁ ଆମେ ସବୁ ବସୁ, ପୂଜା ଆରମ୍ଭର 2 ମାସ ପୂର୍ବରୁ ଆମେ ବସୁ, କେଉଁ ଟାଇପ୍ର ଥିମ୍ଟା ଏଥର କରିବା।
ହୁଁ ହୁଁ
ଆମେ ଏଇଟା ଦେଇଥିଲୁ ଯେଉଁ ରତ୍ନଭଣ୍ଡାର ଖୋଲିବା କଥା, ଯେଉଁଟା ହେଲା ଆମର ପୁରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର। ଆକ୍ଚୁଆଲି ଆମର ସୁନା ଦୋକାନ ଆପଣ ଯାଉଛନ୍ତି ଦେଖିବେ, ଖାଲି ସୁନା ଦୋକାନ, ଖାଲି ସୁନା ଦେଖୁଛନ୍ତି, ରୂପା ଦେଖୁଛନ୍ତି, ଆଉ ରତ୍ନ ବିଷୟରେ କେହି ପଚାରୁନାହାନ୍ତି କି ରତ୍ନ କ'ଣ ଜାଣିପାରୁନାହାନ୍ତି।
ହୁଁ ହୁଁ
ସେଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ଆମର କେତେ ପ୍ରକାର ରତ୍ନ ସବୁ ଅଛି, ତାର
ହୁଁ ହୁଁ
ଆଚ୍ଛା, ଦୁଇ ଜଣ ଦର୍ଶକ ଯୋଡ଼ି ହେଲେଣି, ତାଙ୍କ ସହିତ କଥା ହେଇଯିବ।
ଆର୍ଟିଫିସିଆଲରେ ଆମେ ଏଇଟାକୁ କରିଛୁ।
ପ୍ରଥମେ ରୀତି ଅଛନ୍ତି ରାଉରକେଲାରୁ ଏବଂ ସୁରେନ୍ଦ୍ର ଅଛନ୍ତି କଟକରୁ। ପ୍ରଥମେ ରୀତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ, ପ୍ରଶ୍ନ ରହିଛି ବା ମତାମତ ରହିଛି ଆପଣଙ୍କର? ରୀତି ଶୁଣିପାରୁଛନ୍ତି?
Hello sir, good morning.
ଆଜ୍ଞା କୁହନ୍ତୁ।
Good morning.
Very good morning, କୁହନ୍ତୁ।
ମୋର ମୁଁ ପ୍ରତିବର୍ଷ ତ ଦେଖେ ଭୁବନେଶ୍ୱର ରସୁଲଗଡ଼ ପୂଜା କମିଟି, ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ମୋର ତରଫରୁ ଆଡ଼ଭାନ୍ସ ହାପି ଦଶହରା। ଆଉ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆମର ଯେଉଁ ତିତଲି ଆସିଥିଲା, ତିତଲି ପାଇଁ ଯଦି ଆମର ସବୁ ପୂଜା ମଣ୍ଡପ ତରଫରୁ କିଛି ଯଦି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା।
ହୁଁ ନିଶ୍ଚିତ ଭାବେ ବହୁତ ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ ସେଇଟା ସାହାଯ୍ୟ ବି ଆମେ ରଖିଛୁ।
ଓକେ,
ଯାହାହେଲେ ବି ଯେଉଁ ଟାଇପ୍ର ଆମର ବନ୍ୟା ହେଲାଣି ଆମେ ବି ଦେଖୁଛୁ, ସେଥିପାଇଁ ସାହାଯ୍ୟ ବି ଆମେ ନିଶ୍ଚିନ୍ତ ରଖିଛୁ।
ସେଇ ବିଷୟରେ ମଧ୍ୟ ଆମର ପ୍ରଶ୍ନ ରହିବ, ଆଲୋଚନା ଜାରି ରଖିବା। କିନ୍ତୁ ଆଉ ଜଣେ ଦର୍ଶକ ଅପେକ୍ଷା କରିଛନ୍ତି, ସୁରେନ୍ଦ୍ର ଅଛନ୍ତି ଆମ ସହିତ କଟକରୁ। ସୁରେନ୍ଦ୍ର, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା ସାର୍, ଦୁଇ ଜଣ ଯାକଙ୍କୁ ମୋର ନମସ୍କାର। ସାର୍, ବର୍ତ୍ତମାନ ଆଜ୍ଞା ଦେଖାଯାଉଛି ଏବେ ଗଣେଶ ପୂଜା ହେଲା, ଆମ ଅଞ୍ଚଳର କଥା ମୁଁ କହୁଛି ଆଜ୍ଞା, ଯେତେବେଳେ ମାଆଙ୍କୁ ଭସାଣିରେ, ମାନେ ପ୍ରତି ଭସାଣିରେ ଆଜ୍ଞା ଗଣ୍ଡଗୋଳ, ମାରପିଟ ଆଜ୍ଞା ସବୁ ପ୍ରକାର ଇଏ ହଉଛି।
ନମସ୍କାର।
ହୁଁ ହୁଁ
ଆପଣ ଆଜ୍ଞା ଦୟାକରି ଭସାଣିକି କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବେ, ଆପଣ ତ ଶାନ୍ତି କମିଟିରେ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଅନୁରୋଧ କରୁଛି।
ହୁଁ
ଆଜ୍ଞା, ଶ୍ରୀ ବେହେରା, ୟାର କ'ଣ ଉତ୍ତର?
ନାଇଁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଲ ପ୍ରସ୍ତାବ।
ହୁଁ
ଆପଣ ଗ୍ରାମାଞ୍ଚଳ ରହିକି ଯେଉଁ ବାର୍ତ୍ତା ଆମକୁ ଦେଇଛନ୍ତି, ଆମେ ନିଶ୍ଚିନ୍ତ ସ୍ୱାଗତ କରିବୁ। ଆମର ବିଗତ କେଉଁଠି ନା କେଉଁଠି ଗଣେଶ ପୂଜାରେ ଛୋଟ ଛୋଟ ପିଲା ଗଣ୍ଡଗୋଳ କରନ୍ତି, କିନ୍ତୁ ଦୁର୍ଗା ପୂଜା ମାଆଙ୍କର ଗୋଟେ ଭସାଣି କାର୍ଯ୍ୟକ୍ରମ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ବା ସଂସ୍କୃତିକି ବଜାୟ ରଖିବା ପାଇଁ ଆମେ ସବୁବେଳେ ପରମ୍ପରାକୁ ବଜାୟ ରଖିବା ପାଇଁ ବିଶେଷ କରି ଆମେ ଐତିହ୍ୟ ଜିନିଷକୁ ଆମେ ଫେରି ଯାଇଥାଉ। ଆମେ ବିଶେଷ କରି ଦୁର୍ଗା ପୂଜା ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ଆପଣ ବି ବଢ଼ିଆ ପ୍ରଶ୍ନଟି ପଚାରୁଛନ୍ତି। ଆମେ ସମସ୍ତ ଭୁବନେଶ୍ୱର କ'ଣ କଟକ କ'ଣ, ଆମେ ସ୍ପେଶାଲ ହେଉଛି ଭୁବନେଶ୍ୱର, ଯେହେତୁ ଆମେ ଭୁବନେଶ୍ୱର ଦାୟିତ୍ୱ ନେଇଛୁ, ଦାୟିତ୍ୱରେ ଆମେ ସମସ୍ତ ପୂଜା ମଣ୍ଡପର ମୁରବୀମାନଙ୍କୁ ଅନୁରୋଧ କରୁଛୁ ବା ସେମାନେ ଅବଗତ ଅଛନ୍ତି, ସେମାନେ ନାହିଁ ଯେ ଆମ କଥାରେ କରୁଛନ୍ତି।
ହୁଁ
ସେମାନେ ପୁରା ଏବେ କିଛି ଦିନ ହେଲାଣି ସେ ପୁରା ଶାନ୍ତିପୂର୍ଣ୍ଣ ଭସାଣି ଶୋଭାଯାତ୍ରା କରୁଛନ୍ତି ଏବଂ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ହେଉଛି, ମାନେ ଭାଇଚାରାକୁ ବଜାଇବା ପାଇଁ ସମସ୍ତେ ଏକାଠି ହେଇକି ଗୋଟେ ଭାଇଚାରା ବଞ୍ଚାଇବା ପାଇଁ ସମସ୍ତେ ଭସାଣି ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ କରୁଛନ୍ତି।
ହୁଁ
ଆଉ ବିଶେଷ କରି ସମସ୍ତଙ୍କୁ ଅନୁରୋଧ ରହିଛି, ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ସେବନ କରିକି କେମିତି ଭସାଣି ଶୋଭାଯାତ୍ରା ମାଆଙ୍କୁ ଯେମିତି ଆହ୍ୱାନ କରୁଛେ।
ଅନେକ ଅନେକ ଓକେ, ଅନେକ ସମୟରେ ଏମିତି ଦେଖିବାକୁ ମିଳିଥାଏ ଯେ ଭସାଣ ସମୟରେ ହିଁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏମିତିକି ହତ୍ୟାକାଣ୍ଡ ଭଳି ମଧ୍ୟ ହେଉଛି, ଗଣ୍ଡଗୋଳ ହେଉଛି ବା କୌଣସି କମେଣ୍ଟ ମରା ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ଗଣ୍ଡଗୋଳ ହେଇଥାଏ। ହଁ,
ତ ତାକୁ ଆଖି ଆଗରେ ରଖିକି ଆପଣଙ୍କର କ'ଣ ସବୁ ପଦକ୍ଷେପ ରହିଛି, ଆପଣ କ'ଣ ସବୁ ବ୍ୟବସ୍ଥା
ମାନେ ପୂର୍ବ ପ୍ରସ୍ତୁତି ଆପଣଙ୍କର କିପରି
ଆଜ୍ଞା ଆଜ୍ଞା,
କରିଛନ୍ତି?
ରହିଛି? ହଁ,
ନିଶ୍ଚିତ ଭାବରେ ଆମେ ତ ଗୋଟେ ଶାନ୍ତି କମିଟିର ଗୋଟେ ବୈଠକ ସମସ୍ତ ପୂଜା ମଣ୍ଡପର ମୁରବୀମାନଙ୍କୁ ଡାକିଥିଲୁ। ତାଙ୍କୁ ମଧ୍ୟ ଆମେ ତାଙ୍କୁ ପରାମର୍ଶ ଦେଉନୁ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ଆମେ କେମିତି ଯେମିତି ମାଆଙ୍କୁ ଯେମିତି ଆହ୍ୱାନ କରିକି ଯେମିତି ଆମେ ଆଣିଛେ ମାଟି ଅନୁକୂଳ, ସେମିତି ମାଆଙ୍କୁ ସମ୍ମାନ ସହିତ ଯେମିତି ମାଆଙ୍କୁ ବିସର୍ଜନ କରିବା।
ଓକେ।
ସେଥିପାଇଁ କମିଟିର ଯେଉଁ ମୁରବୀ ଅଛି ତାଙ୍କର ମଧ୍ୟ ତାଙ୍କ କମିଟିର ମଧ୍ୟ ମୁରବୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ କେମିତି ଶାନ୍ତି ଶୃଙ୍ଖଳା ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭସାଣି ପର୍ଯ୍ୟନ୍ତ କେମିତି ଶାନ୍ତି ଶୃଙ୍ଖଳା କରିବେ ବୋଲି ସିଏ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଦୁର୍ଗା ପୂଜା ଆସ୍ତେ ଆସ୍ତେ ବୁଦ୍ଧିଜୀବୀଙ୍କ ନଜରରେ ଆସିଲାଣି ଏବଂ ଆପଣଙ୍କ ମାଧ୍ୟମରେ ଯେଉଁ ଆସୁଛି ବାରମ୍ବାର ଆପଣଙ୍କର ଭସାଣି ଶୋଭାଯାତ୍ରାରେ ଅଶ୍ଳୀଳ ହେଉଛି, ଭଲ ମନ୍ଦ ହେଉଛି, ସେଟାକୁ ମାର୍ଜିତ ବହୁତ ମୁଁ ଭାବୁଛି 90% ହେଇଗଲାଣି। ଆଉ କେଉଁଠି କାଁ ଭାଁ ଯେଉଁଠି ପିଲା ଧରନ୍ତୁ ଆମ ଅଞ୍ଚଳରେ ନୂଆପଲ୍ଲୀ ଅଞ୍ଚଳରେ ପୂଜା ହେଉଛି, ସେଥିରେ ବିନା ମେମ୍ବର ବା ସେଥିରେ ବାହାରୁ କିଛି ରହୁଛନ୍ତି, ଭସାଣି ଶୋଭାଯାତ୍ରା ଯାଉଛନ୍ତି, ସେମାନେ ଡିଷ୍ଟର୍ବ କରିଦେଉଛନ୍ତି। ସେଥିପାଇଁ ଆମେ ମଧ୍ୟ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ନିବେଦନ କରୁଛୁ, ଶାନ୍ତି ଶୃଙ୍ଖଳା ହେବ ନିଶ୍ଚିନ୍ତ ଭାବରେ। ମା ଯେମିତି ସମସ୍ତଙ୍କୁ ଆଶୀର୍ବାଦ ଦେଇକି ଯେମିତି ଆସୁଛନ୍ତି ସେମିତି।
ଓକେ, ଦୁଇ ଜଣ ଦର୍ଶକ ଯୋଡ଼ି ହେଲେଣି, ଆମେ କଥା ହେବା, କିନ୍ତୁ ମୋର ପ୍ରଶ୍ନ ରହିବ, ଯେଉଁ ଦର୍ଶକ ଜଣେ ପ୍ରଶ୍ନ କରୁଥିଲେ ଯେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି ଏବଂ ଅନେକ ଲୋକ ମଧ୍ୟ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତ ସବୁବେଳେ କ'ଣ ହୁଏ ନା ପୂଜା କମିଟି ବେଳେବେଳେ କ'ଣ ହୁଏ ନା ସେମାନଙ୍କର ଯେଉଁ ପୂଜା ଆଡ଼ମ୍ବର ରହିଛି ତାକୁ ଟିକେ କମେଇ ଯେଉଁ ଅର୍ଥ ରହିଥାଏ ତାକୁ ଗୋଟେ ଏକ ମହତ ଉଦ୍ଦେଶ୍ୟ ପାଇଁ କି ଏକ ମହତ
ଆଜ୍ଞା,
କିଛି କଣ୍ଟ୍ରିବ୍ୟୁଟ୍ କରିବା, କଣ୍ଟ୍ରିବ୍ୟୁସନ କରିବା କଥା ଯୋଉଠି।
ଉଦ୍ଦେଶ୍ୟ ସାଧନ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତି। ତ ସେମିତି କିଛି ରସୁଲଗଡ଼ ପୂଜା କମିଟି କିଛି ଭାବିଛି କି?
ନା ନା, ସେଇଟା ତ ଆମେ ସବୁବେଳେ ଭାବୁ, ମାନେ ଜିନିଷଟା ଯାହାହେଲେ ପୂଜାର ଯାହା ବଳେ ଆମେ ସେଇଟାକୁ ଆମର ଓଲ୍ଡ ଏଜ୍ ଯେଉଁ ଅଛନ୍ତି ଆମ ସେପଟେ ତାଙ୍କୁ ମଧ୍ୟ କିଛି ଦିଆଯାଏ, ଆଉ ସମାଜସେବୀ କାମରେ ମଧ୍ୟ ଆମେ କିଛି ଲଗାଉ ସେ ଜିନିଷ ଆମେ ଇଏ
ହୁଁ
କିନ୍ତୁ ଏଥର ଯେହେତୁ ତିତଲି ଆସିଥିଲା ଏବଂ ଅନେକ ଜାଗା ପ୍ରଭାବିତ ହୋଇଛି, ତ ସେଥିପାଇଁ ଆପଣ କିଛି ଏବେଠୁ ଚିନ୍ତା କରିଛନ୍ତି କିଛି କଣ୍ଟ୍ରିବ୍ୟୁଟ୍ କରିବେ ବୋଲି?
କରୁ।
ଏବଂ କେବଳ ରସୁଲଗଡ଼ କଥା ନୁହେଁ, ଆପଣ ଯେହେତୁ ଶାନ୍ତି କମିଟିର ମେମ୍ବର ଅଛନ୍ତି, ସବୁ ପୂଜା ମଣ୍ଡପ ସେମିତି କିଛି ପଦକ୍ଷେପ ନେଇଛନ୍ତି କି କିଛି କଲେକ୍ସନ କରି ଗୋଟେ ତିତଲି ପ୍ରଭାବିତ ଲୋକମାନଙ୍କୁ ଦେବେ ବୋଲି?
ହଁ, ନା ନା, ଏବେଠାରୁ ଆମେ ସେଇଟା
ନିଶ୍ଚିନ୍ତ ଭାବରେ ଯେଉଁ ପୂଜା ଦୁର୍ଗା ପୂଜା ଯେଉଁମାନେ କରନ୍ତି ସେମାନେ ଟିକେ ସମାଜସେବୀ ହିସାବରେ କାମ କରିଥାନ୍ତି। ମୁଁ ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ଆମେ ତ ନିଶ୍ଚିନ୍ତ ଏଇଟା ପ୍ରପୋଜାଲ୍ ଦେବୁ ବୋଲି ଭାବିଛୁ,
ହୁଁ
ହୁଁ
ଆମର କାଲି ମିଟିଂ କରିଥିଲୁ।
ହୁଁ
ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ସମସ୍ତ ପୂଜା କମିଟିର, ଖାଲି ଭୁବନେଶ୍ୱର ନୁହଁ କଟକ ମଧ୍ୟ ଭଲ ପୂଜା କରନ୍ତି, କଟକ ଏବଂ ଭୁବନେଶ୍ୱର ଭାଇମାନଙ୍କୁ ବା ମୁରବୀମାନଙ୍କୁ ଅନୁରୋଧ ରଖିବି, ନିଶ୍ଚିନ୍ତ ଭାବରେ ସମସ୍ତେ କିଛି କିଛି ତିତିଲି ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ହେଉ କି ଡାଇରେକ୍ଟ ବି ହେଉ,
ହୁଁ
ହୁଁ
ଯଦି ଆମେ ସହଯୋଗ କଲେ ସେଇଟା ମାଆଙ୍କର ଆଶୀର୍ବାଦ ଆମ ଉପରେ, ଅନୁଷ୍ଠାନ ଉପରେ, ସାରା ଭକ୍ତ ବା ଶ୍ରଦ୍ଧାଳୁମାନେ ଯେଉଁ ଦେଇଛନ୍ତି ତାଙ୍କର ଯେଉଁ ଦାନ, ନିଶ୍ଚିନ୍ତ ସେ ଜାଣିବେ ଯେ ଆମର କିଛି ପଇସା କିଛି ଭଲ କାମରେ।
ନିହାତି ନିହାତି ଦୁଇ ଜଣ ଦର୍ଶକ ଅଛନ୍ତି। ହଁ,
ଏଇଟା ନିଶ୍ଚିନ୍ତ ଜାପାନୀ ବାବୁ ତ ନିଶ୍ଚିନ୍ତ ଏଇଟା କହିସାରିଲେଣି।
ଓକେ।
ଆମର ମଧ୍ୟ ନୂଆପଲ୍ଲୀ ଦୁର୍ଗା ପୂଜା କମିଟି ତରଫରୁ ମଧ୍ୟ ଆପଣ ଆମ୍ବୁଲାନ୍ସ, ବିଶେଷ କରି ଆମ୍ବୁଲାନ୍ସଟା ରଖିଛୁ, ଆମର କିଛି ଗୋଟେ କେଉଁ ଗରିବ ଲୋକର ଅସୁବିଧା ହେଲା ଆମେ ଦେଉ।
ହୁଁ
ଆଉ ଶେଷ ଯାତ୍ରା ଯେଉଁ ରଥଯାତ୍ରା ଯେଉଁ ଆମର ଆମେ ଯେଉଁ ଶବଦାହ କରିବା ତାକୁ ମଧ୍ୟ ଆମେ ଫ୍ରିରେ ଦେଇପାରୁଛୁ। ଆଉ ତାପରେ ଆମର ଯେଉଁ ଏଇ ଯେଉଁ 2-3 ଦିନ ହେଲା ତିତିଲି ପ୍ରଭାବ, ଆମେ ଆମ ଅଞ୍ଚଳର କିଛି ଲୋକ ଯେଉଁଠି ଯାହା କାହା ଘରେ ପାଣି ପଶିଯାଇଛି, କାହାର କେଉଁଠି କ'ଣ ହେଇଛି, ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ସବୁବେଳେ ନୟାପଲ୍ଲୀ ଦୁର୍ଗା ପୂଜା ଶାନ୍ତି ଭାବରେ ପୂଜା କରିଥାଏ ଏବଂ ସମସ୍ତ ଦୁଃଖ ସୁଖରେ ରହିବାକୁ ଚେଷ୍ଟା କରିଥାଏ। ନିଶ୍ଚିନ୍ତ ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିନ୍ତ ସମସ୍ତ ପୂଜା କମିଟିର ମୁରବୀମାନଙ୍କୁ ଅନୁରୋଧ କରି ନିଶ୍ଚିନ୍ତ ଆମେ ସମସ୍ତଙ୍କର ସହଯୋଗରେ ତିତିଲିଟାରୁ ଯେମିତି ଆମେ ଗୋଟେ ପ୍ରଭାବ ପଡ଼ିବ ବା ଗୋଟେ ମେସେଜ ଯିବ, ନାଇଁ ଦୁର୍ଗା ପୂଜା ଖାଲି ପୂଜା କରୁନି, କିଛି ସାମାଜିକ କାମରେ।
ଠିକ ଅଛି, ଠିକ ଅଛି, ଆମେ ଆଶା କରିବା ଯେ ସବୁ ପୂଜା ମଣ୍ଡପ ଆଗେଇ ଆସିବେ ଏବଂ କିଛି କଣ୍ଟ୍ରିବ୍ୟୁଟ୍ କରିବେ।
ଆଜ୍ଞା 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 ଆଜ୍ଞା।
ଦୁଇ ଜଣ କଲର ଯୋଡ଼ି ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାଙ୍କ ପ୍ରଶ୍ନ କ'ଣ ରହିଛି ନେଇଯିବା, ତାପରେ କଥା ହେବା। ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। ଆଶୁତୋଷ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ଆପଣଙ୍କର ମତ?
ନମସ୍କାର ସମସ୍ତଙ୍କୁ। ପାର୍ବଣର ଆରମ୍ଭରେ ଆପଣଙ୍କର କନକ ଟିଭି ମଧ୍ୟ, ସରି, କଳିଙ୍ଗ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ଏବଂ ମୋର ଦି ବଡ ଭାଇ ରହିଛନ୍ତି, ତାଙ୍କୁ ମୋର ପ୍ରଶ୍ନ ରହିବ। ଆମର ଦଶହରାରେ ବହୁତ ମାଙ୍କର ପର୍ବ, ଆମେ ବହୁତ ଜାକଜମକରେ ଘର ଦ୍ୱାର ସବୁଠି ଭଲ କିନା ପାଳୁ। ବଟ୍ is it required କି ଯଦି କୌଣସି ଦୁର୍ଗା ପୂଜା କମିଟି ପୂଜା ଆରମ୍ଭରୁ ବର୍ଷ ଆଗରୁ ଆପଣ ଦେଖିଥିବେ ଡିଜେ, ମେଲୋଡି ଏସବୁ ବୁକିଂ ହେଇକି ଥାଏ।
ହୁଁ ହୁଁ
ଆପଣଙ୍କର ଭସାଣିରେ ନିହାତି ଦରକାର କି ଡିଜେ ଆଉ ଇଏ କରିବା ପାଇଁ? ଆମେ କାହିଁକି ଓଡ଼ିଶାର ପାରମ୍ପରିକ ବାଜା କି ଇଏ ନ ଦେଇକି ବସ୍ କରିବା ନାହିଁ, ଡିଜେ ନିହାତି ରୂପେ ଦରକାର।
ହୁଁ ହୁଁ
ଏକ ଦୁଇରେ ମ୍ୟାଡାମ ଏବେ କହୁଥିଲେ ଯେ ଯୋଉ ତିତଲି ପାଇଁ କିଛି ଫଣ୍ଡ ଦେବା ପାଇଁ, ଯଦି ଆମେ ଗୋଟେ ଡିଜେ କରୁଛନ୍ତି ତାହେଲେ ନିହାତି ରୂପେ 50,000 ଟଙ୍କା ଆମର ସେଭ୍ ହଉଛି। ତ ଏହିପରି ଆମେ କିଛି ଡିଜେ କି ଯୋଉଟା କି ଆମର ସାଉଣ୍ଡ ପଲ୍ୟୁସନ କରୁଛି ସେ ସବୁକୁ ଦୂରେଇ ରଖିକି କିଛି କରିପାରିବା କି ଭସାଣି, ଯୋଉଟା କି ସମସ୍ତଙ୍କ ପାଇଁକା ଓଲ୍ଡ ଏଜ୍ ଏବଂ ସମସ୍ତଙ୍କୁ ଭଲ ଲାଗିବ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଭସାଣି ହେଇପାରିବ।
ଓକେ, ସେଇ କଥା ହିଁ କହୁଥିଲି ଯେ ଡିଜେକୁ ବାଦ ଦେଇକି ସେଇ ଯୋଉ ଅର୍ଥ ତାକୁ ହୁଏତ ଆମେ ଯୋଉ ପ୍ରଭାବିତ ଅଞ୍ଚଳର ଲୋକେ ଅଛନ୍ତି ତାଙ୍କ ପାଇଁ ଆମେ ଲଗେଇ ପାରିବା କି?
ନିହାତି ଭାବେ ଭଲ ପ୍ରଶ୍ନ। ହଁ
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା, ଉତ୍ତର ତ ଆପଣ ରଖିବେ। ରାଜୀବ ଅଛନ୍ତି ଆମ ସହିତ। ରାଜୀବ, ସ୍ୱାଗତ ଆପଣଙ୍କୁ।
ଆଜ୍ଞା ନମସ୍କାର କଳିଙ୍ଗ ଟିଭିକୁ।
ଆଜ୍ଞା,
ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣଙ୍କର ମୁଁ ଏବେ ଦେଇଥିଲି, ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଏଇ ଯୋଉ ତିତଲିର ପ୍ରଭାବରେ ସାରା ଓଡ଼ିଶାରେ ଯେଭଳି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି, ଯେ ଆପଣ ଯୋଉ ପୂଜା କମିଟିର ସଦସ୍ୟ ବା ଯୋଉ କମିଟିର ମେମ୍ବର ମାନେ ଅଛନ୍ତି, ଆପଣଙ୍କୁ ବିନମ୍ର ଅନୁରୋଧ ଯେ ଆପଣ ଅତି ଜାକଜମକ ଭାବରେ କିଛି ନ କରି ଯଦି ସେ ଫଣ୍ଡ କିଛି ଆପଣ ଏ ପ୍ରଭାବିତ ଅଞ୍ଚଳରେ ଡୋନେଟ୍ କରିପାରିବେ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାରା ଓଡ଼ିଶା ବି ଆପଣଙ୍କୁ ବହୁତ ଧନ୍ୟବାଦ ଦେବ।
ହୁଁ ହୁଁ
ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଆମର ଯୋଉ ମେୟର ଅଛନ୍ତି ଅନନ୍ତ ବାବୁ, ତାକୁ ଅନୁରୋଧ କରେ କି ଏଇ ଯୋଉ ରାସ୍ତାଘାଟର ଯୋଉ ମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ସାରା ଭୁବନେଶ୍ୱରରେ, ପ୍ରତ୍ୟେକ ଜାଗାରେ ଖୋଳା ହେଇକିରି ନଷ୍ଟ ହେଇଯାଇଛି। ଆଜିକି ବମିଖାଲର ଯୋଉ ଅବସ୍ଥା, ଆପଣ ଥରେ ବି ଅଟୋ ଦେହରେ ଯିବେ ଅନୁଭବ କରିପାରିବେ ଯେ ଅବସ୍ଥା କିଭଳି ଭାବରେ ଅଛି।
ନିହାତି ଭାବେ,
ତାକୁ ସୁଧାର କରିବା ପାଇଁ ଯେ ଆପଣ ଟିକେ ମେୟରଙ୍କୁ ଅନୁରୋଧ।
ନିହାତି ଭାବେ ଭଲ ଅନୁରୋଧ କରୁଛନ୍ତି ଏବଂ ଭଲ ପ୍ରଶ୍ନ ମଧ୍ୟ।
ନା ଏଇଟା
ଜାପାନ ବାବୁ, ଦୁଇଟି ଜିନିଷ ରହିବ। ଇଏ ତ କଣ୍ଟ୍ରିବ୍ୟୁସନ କଥା କହୁଥିଲେ, ସେଇଟା ଗୋଟେ ବଡ଼ କଥା, କିନ୍ତୁ ଯୋଉ କଥା ଉଠିଥିଲା ଯେ ସାଉଣ୍ଡ ପଲ୍ୟୁସନ ଯୋଉଭଳି ହେଉଛି ସେଇଟା ଗୋଟେ କଥା। ଆଉ ସେକେଣ୍ଡ କଥା, ଆପଣଙ୍କୁ ଲାଗୁନି ଯୋଉ ଆଧୁନିକତାର ଦୌଡ଼ରେ ଆମେ ସମସ୍ତେ ଆଗକୁ ଦୌଡ଼ୁଛେ, ଡିଜେ କଥା କୁହନ୍ତୁ, ମେଲୋଡି କଥା କୁହନ୍ତୁ, ସେ ସବୁ ସ୍ୱାଗତଯୋଗ୍ୟ ମନୋରଞ୍ଜନ ପାଇଁ, କିନ୍ତୁ କୋଉଠି ନା କୋଉଠି ପାରମ୍ପରିକତା ହଜିଯାଉଛି। ଯୋଉ ପାରମ୍ପରିକ ବାଦ୍ୟ କଥା ଉଠୁଥିଲା, ପାରମ୍ପରିକତା ହଜିଯାଉଛି, ଆପଣଙ୍କୁ ଲାଗୁନି ସେସବୁ ଜିନିଷ ବର୍ତ୍ତମାନ ହେଉଛି ବୋଲି?
ନାଇଁ, ପାରମ୍ପରିକ ହଜିବା କଥା କିଛି ନାହିଁ। ସବୁ ବର୍ଷ ପାରମ୍ପରିକ ଜିନିଷ ସବୁ ରୁହେ। ଆମର ସମ୍ବଲପୁର ଯେଉଁ କଳସୀ ନୃତ୍ୟ ସେମାନେ ବି ଆସନ୍ତି।
ହୁଁ
ତାପରେ ଆମର ଯୋଡ଼ି ଶଙ୍ଖ ଯେଉଁଟା ଜଗନ୍ନାଥଙ୍କର ଯୋଡ଼ି ଶଙ୍ଖ ଯେଉଁ ବଜାନ୍ତି ସେମାନେ ବି ଆସନ୍ତି। ଘଣ୍ଟି ଆସେ, ଜଗନ୍ନାଥଙ୍କର ସ୍ୱତନ୍ତ୍ର ଘଣ୍ଟି ଯେଉଁ ବଜାନ୍ତି। ସବୁ ପାରମ୍ପରିକ ଜିନିଷ ରୁହେ। ଏଇ ଯେଉଁ ଡିଜେ ଜିନିଷଟା ରହୁଛି, ଆକୁ ବି ଆମେ ଚାହିଁଲାଣୁ ଧୀରେ ଧୀରେ ବନ୍ଦ କରିଦେବା ପାଇଁ, ଯାହାକି ଆମେ ଏବେ ବି ମିଟିଂରେ ପ୍ରସ୍ତୁତ ନେଇଥିଲୁ, ଆମେ ଯାହାହେଲେ ବି ଡିଜେ ବନ୍ଦ।
ହୁଁ ହୁଁ
ତାପରେ ଆମେ ବି ଡିସାଇଡ଼୍ କରୁଛୁ, ଏ ଯେଉଁ ତିତଲି ପାଇଁ ଯେଉଁ ଇଏ ହେଲା, ସେଥିପାଇଁ କିଛି ଜିନିଷ ଆମେ ବହୁତ କମେଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ କମିଟି ତରଫରୁ ଆମେ।
ହୁଁ ଆଜ୍ଞା, ଶ୍ରୀ ବେହେରା, ଆପଣଙ୍କର ମତ କ'ଣ ଏ ନେଇ?
ଓକେ।
ଯାହା ଗୋଟେ ସଲ୍ୟୁସନ କହିଲେ ଯେ ହୁଏତ ଡିଜେଟାକୁ କମେଇଦେଲେ କିଛି ପଇସା ଆମେ ଏକ୍ସଟ୍ରା ବାହାରିବ ଏବଂ ତାକୁ ସମାଜ ସେବାରେ ଲିପ୍ତ କରିପାରିବା।
ଆଜ୍ଞା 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 ଆଜ୍ଞା, ଦୁଇଟି ଯାକ ପ୍ରଶ୍ନ ଏକା ରହୁଛି।
ହଁ,
ହୁଁ
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜାକୁ ଆମେ ଯେହେତୁ ମୁଁ ନୟାପଲ୍ଲୀ ଦୁର୍ଗା ପୂଜାର ସଦସ୍ୟ ଅଛି,
ହୁଁ
ହୁଁ
ଆମେ ଷୋଳ ପୂଜାରୁ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ ଏବଂ ରଙ୍ଗାରଙ୍ଗ କାର୍ଯ୍ୟ ପାଇଁ ଆମେ ରାମଲୀଳା ଷଷ୍ଠୀଠୁ ଦଶମୀ ନବମୀ ପର୍ଯ୍ୟନ୍ତ ଆମେ କରିଥାଉ। ରାବଣ ପୋଡ଼ି ଆମେ ବାଣଟାକୁ ବାଦ ଦେଇକି ରାବଣ ବିଧି ଅନୁସାରେ ରାବଣ ପୋଡ଼ି କରିଥାଉ।
ହୁଁ ହୁଁ
ତାପରେ ଆମେ ଯେଉଁ ଆପଣଙ୍କର ଯେଉଁ କହିଲେ ଡିଜେ, ଆମେ ଡିଜେ ଦେଖନ୍ତୁ, ଡିଜେ ଯାହା ହେଲେ ବି ଆମେ ମାନିବୁନୁ, ଡିଜେଟା ଯେମିତି ହେଲେ ଗୋଟେ ରହିବ, କାହିଁକିନା ସମସ୍ତଙ୍କର ସବୁ ପ୍ରକାର ଲୋକଙ୍କୁ ନେଇକି, ସବୁ ପ୍ରକାର ମେମ୍ବରମାନଙ୍କୁ ନେଇକି ଆମେ ପୂଜା କରିଥାଉ।
ହୁଁ ହୁଁ ହୁଁ
ଯୁବଗୋଷ୍ଠୀ ନେଇକି, ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ମହିଳାମାନଙ୍କୁ ନେଇକି ସବୁ ପ୍ରକାର ପାରମ୍ପରିକ ରୀତି ଅନୁସାରେ ଆମର ମହିଳା ଭଲେଣ୍ଟିୟର ମଧ୍ୟ ଅଛନ୍ତି।
ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ସେଟା ଠିକ କଥା, ମନୋରଞ୍ଜନ କଥା, କିନ୍ତୁ
ନିଶ୍ଚିତ ଆମେ ବାଦ ଦେବୁ, ଆମେ ବାଦ ଦେବୁ, ବାଦ ସେ ଡିଜେଟା କମେଇଦେଲେ ଆମର ତିତଲିକି ଆମେ ସହଯୋଗ କରିପାରୁ ନ କରିପାରିବୁ ସେଇଟା ନାହିଁ।
ହୁଁ ହୁଁ କିନ୍ତୁ ଆପଣ ଅପ୍ରୀତିକର ପୁରା ଆପଣଙ୍କର ଉତ୍ତର ରଖୁଛନ୍ତି ଯେ ଆପଣ ନିହାତି ଡିଜେ ସାମିଲ କରିବେ, କିନ୍ତୁ ହୁଏତ ଆଉ କିଛିରେ ଆପଣ କମେଇ ଦେଇପାରନ୍ତି, ଆଉ କିଛି ଆଡମ୍ବରକୁ ଆପଣ କମେଇ ଦେଇପାରନ୍ତି।
ଆମେ ମାନସିକତା ଯଦି ରହିବ ଆଜ୍ଞା, ଆମର ନାଇଁ ନାଇଁ, ଆମର ଦେଖନ୍ତୁ, ଆମେ ଷୋଳ ପୂଜା ଠାରୁ ଅନବରତ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆମେ ଦେବୁ। ଆମର ଡିଜେଟା କମେଇଦେଲେ, ସେ ଭାଇ ଯେଉଁ ପ୍ରଶ୍ନ ପଚାରନ୍ତି, ଡିଜେଟା କମେଇଦେଲେ ଆମେ ଦେଇପାରୁ ନ ଦେଇପାରୁ, ସେଇଟା ଆମେ ମାନସିକତା ରଖିଛୁ, ଆମେ ଦେବୁ, ସହଯୋଗ କରିବୁ।
ହୁଁ
ତିତଲି ପାଇଁ ଯାହା ଆବଶ୍ୟକତା ଅନୁଯାୟୀ ଆମେ ଚେଷ୍ଟା କରିବୁ, ଆମର କମିଟିର ଗୋଟେ ସିଷ୍ଟମରେ ଯେତିକି ଦେଇହେବ ନିଶ୍ଚିନ୍ତ ଦେବୁ।
ଶ୍ରୀ ବେହେରା, ପୁରା ସମ୍ମାନ ଆପଣଙ୍କ କଥାକୁ, ଆପଣ ଯାହା କହିଲେ ଯେ ସମସ୍ତଙ୍କର ମେଣ୍ଟାଲିଟି ସବୁ ଯୋଉ, କିନ୍ତୁ ଗୋଟେ ପ୍ରଶ୍ନ ମୋର ରହିବ ଯେ ପୂର୍ବରୁ ତ ଡିଜେ ନଥିଲା, ସେତେବେଳେ କ'ଣ ଜାକଜମକରେ ପୂଜା ହଉନଥିଲା?
ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ,
ଏବେ ଯୋଉ ସାଉଣ୍ଡ ପଲ୍ୟୁସନ କଥା କୁହାଯାଉଛି, ଗୋଟେ ବୃହତ ଉଦ୍ଦେଶ୍ୟ ନେଇକିନା କୁହାଯାଉଛି।
ନାଇଁ, ଆମର ତ ନିଶ୍ଚିନ୍ତ ବାର୍ତ୍ତା ଆପଣଙ୍କ ମାଧ୍ୟମରେ ରହିବ, ପଲ୍ୟୁସନ୍ ମୁକ୍ତ ପୂଜା କରିବା।
ହୁଁ
ଆମେ ଯେତେ କେମିକାଲ ମୂର୍ତ୍ତିରେ ନ ଦେବା, ଯେମିତି ପୂର୍ବରୁ ଯେମିତି ଖଡ଼ି ରଙ୍ଗ ବେଶୀ ଅଳ୍ପ, ଯେହେତୁ ମୁଁ କହିବି କେମିକାଲ ବହୁତ କମିଛି।
ହୁଁ ହୁଁ
ଏଇ ଯେଉଁ ବାର୍ତ୍ତା ଆପଣମାନଙ୍କର ଯାଇକି ଆପଣମାନେ ନିଶ୍ଚିନ୍ତ ଫୋକସ୍ ସେଇ ଜାଗାରେ ଦେବାକୁ, ବହୁତ କେମିକାଲ କମିଛି। ଏବଂ ତାପରେ ଆଉ ଗୋଟେ କଥା, ଆମେ ଜାକଜକମ ନିଶ୍ଚିନ୍ତ। ଆମେ ଯେମିତି ମୁଁ କହିବି ସେଇଟାକୁ ସମସ୍ତଙ୍କୁ ଟିକେ ଖରାପ ଲାଗିବ ବା ମନ ଦୁଃଖ କରିବେ। ଆମେ ଯେଉଁଭଳି ଚଳୁଥିଲେ, ଆମେ 5,000 10,000 ଚଳି ଯାଉଥିଲେ। ଏବେ ଆପଣଙ୍କର ନିହାତି ଆପଣଙ୍କର ବଢ଼ିଲାଣି, ବଜେଟ୍ ବଢ଼ିଲାଣି। ନିଜସ୍ୱ ଆମେ ଗୋଟେ ସାଧାରଣତଃ ଗୋଟେ ଟିଭି କିଣିବା ପାଇଁ 20-25 ବର୍ଷ ତଳେ ଆମେ ଟିଭି କିଣିପାରୁନେ। ଏବେ ଆମେ ଗୋଟେ ଗୋଟେ ମୋବାଇଲର ଦାମ ଲକ୍ଷ ଲକ୍ଷ ଟଙ୍କା ଧରିକି ବୁଲୁଛେ। ଆଧୁନିକତା ହିସାବରେ ପୂଜା ବି ଜାକଜକମର ଲୋକ ବି ଆମର ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଡୋନର ମାନେ ଚାହୁଁଛନ୍ତି ଟିକେ ପୂଜା କରିବା, ଟିକେ ଜାକଜକମ କରିବା, କିନ୍ତୁ ତା ମାନେ ନାହିଁ କାହାର ଅସୁବିଧା ହେବ, ସାଉଣ୍ଡ ପଲ୍ୟୁସନ୍ ବା ଆଜ୍ଞା
ଓକେ ଓକେ ଓକେ, ଟିକେ ଅଟକାଇବାକୁ ଚାହିଁବି। ଆପଣ ମୋଟାମୋଟି ଭାବରେ ଅପ୍ରିୟ ସତ କଥା କହିବାକୁ ଚାହୁଁଛନ୍ତି ଯେ ଆପଣ ଡିଜେ କୁ ପୁରାପୁରି ହଟାଇବାକୁ ଚାହୁଁନାହାନ୍ତି, କିନ୍ତୁ ଡିଜେଟା ରହିବ, କାହିଁକିନା ତାକୁ ହୁଏତ ଅନ୍ୟମାନେ ଏନ୍ଜୟ କରୁଛନ୍ତି, ଆଉ କିଛି କାରଣ ନଥାଇପାରେ।
ଆଜ୍ଞା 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 ଆଜ୍ଞା
ଦୀପକ ଆଉ ଜଣେ ଦର୍ଶକ ଅଛନ୍ତି ନବରଙ୍ଗପୁରରୁ। ଦୀପକ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଦୀପକ, ସ୍ୱାଗତ ଆପଣଙ୍କୁ, ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ହଁ ସାର୍, ହ୍ୟାଲୋ।
ଆଜ୍ଞା କୁହନ୍ତୁ ଦୀପକ ବାବୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାମ୍, ଯେଉଁ ଖର୍ଚ୍ଚ ଚାଲିଛି, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପୂଜା ପାଇଁ, 3 ଦିନ ଖାଲି ପ୍ୟାଣ୍ଡେଲ ତିଆରି ହେଉଛି, ଆହୁରି ଭଙ୍ଗା ହେଇଯାଉଛି ନାଇଁ କି? ହଁ, ଦେଶରେ ତ ହଜାର ହଜାର ଲୋକ ଏମିତି ଗରିବ ଲୋକ ଅଛନ୍ତି, ଯେଉଁମାନେ କି ପଇସା ଖର୍ଚ୍ଚ ପାଠ ପଢ଼ିପାରୁନାହାନ୍ତି, କିଛି ନାହିଁ। ସେଇ ଯେଉଁ ପଇସା ଗୁଡ଼ାକ କୋଟି କୋଟି ଟଙ୍କା ଖର୍ଚ୍ଚ, ତାହେଲେ ତ ଭଲ ଗୋଟେ ଜିନିଷ ହେଇଥାନ୍ତା, ମାନେ ଦେଖିବା ପାଇଁ ଦର୍ଶନୀୟ ଜିନିଷ ହେଇଥାନ୍ତା, ବଡ଼ ବଡ଼ ଇମାରତ ହେଇଯାଇଥାନ୍ତା ସେଇ ପଇସାରେ, ବୁଝିଲେ କି ନା?
ଓକେ,
ଠିକ ଅଛି, ତ ସେଇ କଥା ଉଠୁଛି ଏତେ ଜାକଜମକରେ ନ କରି।
ଆଜ୍ଞା ଆଜ୍ଞା ଆଜ୍ଞା। ମୁଁ ଆପଣ ଆମେ ସମସ୍ତେ ଗୋଟେ ଝିଅ ବାହାଘର କଲାବେଳକୁ ମଧ୍ୟ ଆମେ ସମସ୍ତେ ଚାହୁଁଛେ ଯେ କେମିତି ମାନେ ଆମ ଝିଅଟି ଭଲରେ ସୁନ୍ଦର ଭାବରେ ବିବାହ କରି, ତଥାପି ଆମେ ଚିନ୍ତା କରୁଛେ କେତେ କାଟ କରିପାରିବା କେତେ। ସେଇଭଳି ମା ଥରେ ଆସନ୍ତି ଧରାପୃଷ୍ଠ।
ତ ଆପଣ କ'ଣ ଚିନ୍ତା କରୁଛନ୍ତି କୋଉଥିରେ କାଟ କରିବା ପାଇଁ?
ଦେଖନ୍ତୁ, ଆମେ ତୋରଣରେ କିଛି କାଟୁଛୁ। ଆମେ ଯେଉଁ କମ୍ପିଟିସନ୍ ବିଗତ ଦିନ ରହିଥିଲା, ସେ ବିଗତ ଦିନରୁ 5 ବର୍ଷ ହେବ ଆଉ ତୋରଣ କମ୍ପିଟିସନ୍ ନାହିଁ।
ଆଚ୍ଛା।
ଯାହା ମାନୁଆଲ୍ ରହିଛି ଆଗରୁ ଆମର, ଯାହା ଗୋଟେ ସୁନ୍ଦର ମଣ୍ଡପକୁ ଯେମିତି ଲାଗିବ ସେଇଭଳି ଆମେ କରୁଛୁ। ବିଶେଷ କରି ଆମେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଆମେ ବାହାରୁ ଯେଉଁ କଳାକାର ଆଣୁଥିଲୁ, ଏଥର ଆମେ କଳାକାର ବନ୍ଦ କରୁଛୁ, 2 ବର୍ଷ ହେଲା ବନ୍ଦ। ଆମେ ଓଡ଼ିଶାର ସୁନାମଧନ୍ୟ କଳାକାର ବା ଥାଆନ୍ତୁ ବୋଲି ଆମେ ତାଙ୍କୁ ସ୍କୋପ୍ ଦେଉଛୁ।
ଓକେ,
ଆଉ ଯେଉଁ ଆମେ ବାହାରୁ ଯେଉଁ କାଲକାତାରୁ ଆଣୁଥିଲୁ ଭଲ ମନ୍ଦ, ଆମେ ମେଲୋଡ଼ି ଭଲ ମନ୍ଦ ସେଗୁଡ଼ାକୁ ବନ୍ଦ କରୁଛୁ। ଆମେ ଯେତେ ପାରୁ ଯେତେ ପାରୁ ପର୍ଯ୍ୟନ୍ତ ଆମର ଯେତେ ଚେଷ୍ଟା କରୁଛୁ ଆମେ କେତେ କମ୍ ବଜେଟ୍ରେ କରିବୁ। ଆଉ ବିଶେଷ କରି ଆମେ ଯେଉଁ କହନ୍ତି ପେଟ ପୂଜା, ଯେଉଁଟା ଆପଣ ଅନ୍ନ ପ୍ରସାଦ, ଯେଉଁ ମାନେ ମାଆଙ୍କର ପ୍ରସାଦ, ସେଇଟାକୁ ଗୁରୁତ୍ୱ ଦେଇଛୁ। ଦୁଃଖୀ ରଙ୍କି ଧନୀ ଗରିବ ସମସ୍ତଙ୍କୁ ଦେଇଛୁ। ଏବଂ ଆମେ ବିଶେଷ କରି ଏଥର ଗୋଟେ ଆକର୍ଷଣୀୟ କରୁଛୁ, ମାଆଙ୍କର ଅଷ୍ଟମୀ ଦିନ ମାଆଙ୍କର ଶଙ୍ଖା ସିନ୍ଦୁର ଚୁଡ଼ି, ଏଇଟା ସମସ୍ତଙ୍କର ଯେଉଁ ଆମର ମେମ୍ବର ଭାଇ ହୁଅନ୍ତୁ ବା ଶ୍ରଦ୍ଧାଳୁମାନେ ଯିଏ ଆସିବେ ଆମେ ତାଙ୍କୁ ଦେବୁ।
ଓକେ, ସମୟ ତ କମ୍ ରହିଛି, କିନ୍ତୁ ଯୋଉ ମହିଳାମାନେ ରହିଛନ୍ତି, ଯେଉଁମାନେ ଆସିବା ପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜୁ, ସେଥିପାଇଁ ଆପଣ ସବୁ କ'ଣ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର
ନିହାତି ଭାବେ।
ଦେଖନ୍ତୁ, ମହିଳାମାନଙ୍କ ପାଇଁ
ଭାବରେ?
ଆଉ ଗୋଟେ ପ୍ରଶ୍ନ ବି ରହିବ ଯେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କିଭଳି ଆସିବେ, ଦର୍ଶନ କରିକି ଯିବେ, ଏବଂ ଏଥର ରସୁଲଗଡ଼ ପୂଜା କମିଟିର ଯେଉଁଭଳି ଶ୍ରୀ ବେହେରା କହିଲେ, ଆପଣଙ୍କର ପୂଜା କମିଟିର ଏଥର ବିଶେଷତ୍ୱ କ'ଣ, କିଭଳି ଭାବେ ଦର୍ଶକମାନେ ଆସିବେ?
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆସିବା ପାଇଁ ସେଥିପାଇଁ ଆମେ 30ଟା CCTV footage ରଖିଛୁ।
ଓକେ।
ଆଉ ତା ପାଇଁ ବି ଭଲେଣ୍ଟିୟର ଜଣେ ରହିଛି, ମାନେ ଗାଇଡ଼ କରିବା ପାଇଁ, ଦେଖିବା ପାଇଁ ସେଇଟା ରଖାହେଇଛି। ତାପରେ ଆମର ସିକ୍ୟୁରିଟି ଗାର୍ଡ଼ ରଖାହେଇଛି, ଲେଡ଼ିଜ୍ ସିକ୍ୟୁରିଟି। ଆମେ 6ଟା ଲେଡ଼ିଜ୍ ସିକ୍ୟୁରିଟି ରଖିଛୁ, ଯାହାକି ଲେଡ଼ିଜ୍ମାନଙ୍କ ସୁରକ୍ଷା ଦେବା ପାଇଁ, ଯାହାକି ଭିତରକୁ ଯେଉଁ ଯାଉଛନ୍ତି ପୂଜାପୂଜି କରିବା ପାଇଁ ଲେଡ଼ିଜ୍ମାନଙ୍କୁ ଗାଇଡ଼ କରିବା ପାଇଁ ରଖାହେଉଛି। ତାପରେ ଆମର parking, free of cost parking ରଖାହେଇଛି, ଯାହାକି ପାର୍କିଂଟା ମେନ୍ ଯେ ଦର୍ଶକ ଭାଇମାନଙ୍କୁ ଯଦି ପାର୍କିଂଟା ଆମେ ସୁବିଧାରେ ନ ଦେବା ତାହେଲେ ଦର୍ଶନ କରିବାକୁ ସେମାନେ ଆସିପାରିବେ ନାହିଁ, ଯେଉଁ ଟାଇପ୍ର ଜନଗହଳି ହେଲାଣି ଆମର।
ଓକେ, ନୟାପଲ୍ଲୀରେ ଆପଣଙ୍କର କ'ଣ ବ୍ୟବସ୍ଥା ରହିଛି ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଭଳି CCTV ଯାହା ବ୍ୟାପକ ଭାବରେ ଯାହା ଆବଶ୍ୟକତା ପଡ଼ିବ ଲାଗିବ। ତାପରେ ମହିଳାଙ୍କୁ ଯେଉଁ ମହିଳା ଭଉଣୀ ମା ଭଉଣୀମାନେ ଯିବେ ତାଙ୍କୁ ମଧ୍ୟ ମାନେ ଯେଉଁ ଆପଣ ମହିଳା ଭଲେଣ୍ଟିୟର ମାନଙ୍କୁ ମଧ୍ୟ ରଖି ନିୟୋଜିତ କରୁଛୁ। ତାପରେ 200 ଯୁବକ ବନ୍ଧୁ ରଖିଛୁ ଏବଂ ସେଫ୍ଟି ଦୃଷ୍ଟିରୁ ଆମେ ଫାୟାର ଗାଡ଼ି ରଖୁଛୁ। ତାପରେ ଆମ୍ବୁଲାନ୍ସ ନିଜସ୍ୱ ରଖୁଛୁ। ତାପରେ ଆମେ କିଛି ଗୋଟେ କିଛି ଅସୁବିଧା ହେବ ବୋଲି ତା ପାଇଁ ଆମେ ପୋଲିସ ପୋଷ୍ଟ ମଧ୍ୟ ରଖିଛୁ। ଆମର କ'ଣ ଆଉ ବିଶେଷ କରି ମାନେ କେହି ଜାଣିପାରିବେନି ଯେମିତି ଚୋରି ଯେମିତି ହେବ ନହେବ, ସେଥିପାଇଁ ମଧ୍ୟ ଆମେ ମହିଳାମାନଙ୍କୁ ମଧ୍ୟ ନିୟୋଜିତ କରୁଛୁ। ସେମାନେ କିଛି ଜାଣିପାରିବେନି, ଆପଣ ସେଠି ଛିଡ଼ା ହେଇଥିବେ, ଆମ ମେମ୍ବର ହିସାବରେ ଥିବେ, କିଛି ସେଇଟା
କିନ୍ତୁ ଯୋଉ ବରିଷ୍ଠ ଲୋକମାନେ ଅଛନ୍ତି ସେମାନେ କେମିତି ଗହଳିରୁ ଦୂରରେ ରହିକିନା ଭଲରେ ଦର୍ଶନ କରିପାରିବେ ତା ପାଇଁ କିଛି?
ବାରିକେଡ଼ ଆମେ କରିଦେଇଛୁ, ବାରିକେଡ଼ କରିଛୁ ଯେଉଁ ଜନସାଧାରଣ ଯେଉଁ ଯୁବକମାନଙ୍କ ପାଇଁ କରୁଛୁ, ମହିଳାମାନଙ୍କୁ କରୁଛୁ, ୟଙ୍ଗ ବାଲାଙ୍କୁ ରଖିଛୁ ଏବଂ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁ ବୁଦ୍ଧିଜୀବୀ ଅଛନ୍ତି ବା ଆପଣଙ୍କର ବୟୋଜ୍ୟେଷ୍ଠ ଲୋକମାନେ, ତାଙ୍କୁ ସ୍ୱତନ୍ତ୍ର ଗୋଟେ ଆମେ ରଖିଛୁ।
ଆଚ୍ଛା, ହଁ,
ଆଉ ବିଶେଷ କରି ଭିନ୍ନକ୍ଷମ ପାଇଁ ମଧ୍ୟ ଆମେ ଟ୍ରାଇସାଇକେଲ ବ୍ୟବସ୍ଥା ମଧ୍ୟ କରୁଛୁ, ତାଙ୍କୁ ନେବୁ।
ଓକେ।
ଓକେ।
ବ୍ୟାପକ ଭାବରେ ବ୍ୟବସ୍ଥା କରୁଛି। ସବୁରେ ହେଉଛନ୍ତି ମା, ମା ସବୁ ଚାହିଁଲେ ଶାନ୍ତି ଶୃଙ୍ଖଳା କରିପାରିବେ, ତାଙ୍କ ଇଚ୍ଛା ଅନୁସାରେ କାମ। ଏତିକି କହିବି ସମସ୍ତ ପୂଜା ମଣ୍ଡପର ମୁରବୀମାନଙ୍କୁ, କର୍ମକର୍ତ୍ତାଙ୍କୁ, ପୂଜାଟି ଯାହା ବିଧି ଅନୁସାରେ ପୂଜା ହଉ ନିଶ୍ଚୟ।
ପୂଜା ବେଳେ ସବୁବେଳେ ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ ପରିବେଶକୁ, ତ ପରିବେଶକୁ ଆପଣ କିଭଳି ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଆମେ ଯେମିତି ଯେମିତି ମାଆଙ୍କୁ ଆହ୍ୱାନ କରି ଯେମିତି ମାଟି ଅନୁକୂଳ ଆଣିକି ମୂର୍ତ୍ତି ତିଆରି କଲେ, ସେଇଭଳି ପୁରା ଯେମିତି ବିଏମ୍ସି ତରଫରୁ ଯେମିତି ଗୋଟେ ଭାଇ ପ୍ରଶ୍ନ ପଚାରିଲେ ଅନନ୍ତ ବାବୁ, ନିଶ୍ଚିନ୍ତ ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ, ମୁଁ ଯେହେତୁ ବିଏମ୍ସିର ଜଣେ କର୍ପୋରେଟର ଅଛି, ତାପରେ ପ୍ଲାନିଂ କମିଟି ଚେୟାରମ୍ୟାନ୍, ଆମେ ପ୍ରତ୍ୟେକ ବର୍ଷ ଭଳି 5 ଲକ୍ଷ ଟଙ୍କା ଦେଇଛୁ, ଯେଉଁ ପୂଜା ମଣ୍ଡପ ପାଖାପାଖି ଯେମିତି ପେରିଫେରି ଡେଭଲପ୍ ହେବ।
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ଶ୍ରୀ ବେହେରା, ଆମେ ଆଶା କରିବା ଯେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହୁଏ ଏବଂ ସମସ୍ତେ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା ଆମ ସହିତ ଆଲୋଚନା କରିଥିବାରୁ, ଜାପାନ ଆମ ସହିତ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।